ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ କେଶବ ଚନ୍ଦ୍ର ଭାରତୀ, ଯାଜପୁର ମାଟିଆପଡ଼ାରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ନା, ଦର୍ଶନ କରିଛି ଆନନ୍ଦରେ, ଅବଢ଼ା ଖାଇ ଦର୍ଶନ କରି ମନ ବହୁତ ଖୁସି। ବହୁତ ଦିନ ହେଲା କରୋନା ଦିନରୁ ଠାକୁରଙ୍କ ପାଖକୁ ଆସିପାରିନଥିଲି। ଆଜି ପ୍ରଭୁଙ୍କର ଡୋରି ଲଗିଛି, ଆସିଛି ଆନନ୍ଦରେ। ଠାକୁର ଘୋର ବିପଦରୁ ଜଗନ୍ନାଥ ବଞ୍ଚେଇଛନ୍ତି, ଆଜି ଜଣାଇବାକୁ ଆସିଛି। ହଠାତ୍ ମୋର ଛାତି ଦିନେ ପ୍ଲେନ୍ ହେଲା, ପୁଅ ନେଇଗଲା ରାମଚନ୍ଦ୍ରପୁର ଡାକ୍ତରଖାନାକୁ। ସେଠୁ ପୁଅ ନେଇଗଲା ରାମଚନ୍ଦ୍ରପୁର, ରାମଚନ୍ଦ୍ରପୁର ଅଫର କରିଦେଲେ ଯାଜପୁର ଟାଉନ। ଯାଜପୁର ଟାଉନରେ ବାଟରେ ଗଲାବେଳେ ଭାରି ଯନ୍ତ୍ରଣା ହେଉଥାଏ, ଅକ୍ସିଜେନ୍ ଲଗେଇବାକୁ ମୁଁ କହିଲି ଅକ୍ସିଜେନ୍ ଲଗାନ୍ତୁ ନାହିଁ, ମୁଁ ଜଗନ୍ନାଥଙ୍କୁ ଡାକୁଛି। ଫେର ନେଇ ମେଡ଼ିକାଲରେ ପହଞ୍ଚେଇ ଦେଲେ। 9 ଦିନ ରହିଲି, ଭଲ ହେଇକି ଆସିଲି। ପୁନର୍ବାର ଜୀବନ ମୁଁ ପାଇଛି, ଠାକୁର ବଞ୍ଚେଇଛନ୍ତି। ଏବେ ମଧ୍ୟ ଠାକୁରଙ୍କୁ ଜଣାଇବାକୁ ଆସିଛି। ମୁଁ କେଉଁଠୁ ଏତେ ପଇସା ପାଇନି, 4000 ଟଙ୍କା ମେଡ଼ିସିନ ଖାଉଛି। ମୁଁ ଠାକୁର ଜୟ ଜଗନ୍ନାଥ ମୋତେ ଭଲ କରିଦିଅନ୍ତୁ, ମୋର ସମ୍ପୂର୍ଣ୍ଣ ରୋଗ ଭଲ ହେଇଯାଉ, ଔଷଧ ଖାଇବାରୁ ମୁକ୍ତି ହେଉ। ମୁଁ ଜଗନ୍ନାଥଙ୍କର ଟିଭି ଦେଖୁଛି ଡେଲି, ପ୍ରଭୁଙ୍କର ଜଗନ୍ନାଥଙ୍କ ଦୀପକୁ ମୁଣ୍ଡରେ ମାରୁଛି, ଠାକୁରଙ୍କ ଟିଭି କାଠରେ ହାତ ଆଣିକି ମୁଣ୍ଡରେ ମାରୁଛି। ମୋର ପୁରୀକି ମଧ୍ୟ ନ ଆସିକି ପୁରୀରେ ଥିଲା ଭଳିଆ ଲାଗୁଛି। ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ନମିତା ଅଗ୍ରୱାଲ ସୀତାରାମ ସାର କରିଛନ୍ତି, ତାଙ୍କୁ ଧନ୍ୟବାଦ, କୋଟି କୋଟି ନମସ୍କାର।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭ୍ରଜ୍ୟୋତି।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଜି କେମିତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚିନ୍ତା କଲେ?
ମୋର ବିଶ୍ୱାସ ଯେ ମହାପ୍ରଭୁଙ୍କ ଦର୍ଶନ ଆମେ ଚିନ୍ତା କରୁନା, ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେହି ବି ଏଠିକି ଆସିପାରନ୍ତିନି। ହୁଏତ ଆଜି ମହାପ୍ରଭୁଙ୍କର ଡୋରି ଆମ ପରିବାର ଉପରେ ଲାଗିଲା, ସେଥିପାଇଁ କି ମୋର ଆଗକୁ ମୋର ଭଉଣୀର ବାହାଘର ଅଛି, ଯେଉଁଟାକି ସର୍ବପ୍ରଥମେ ଆମେ କାର୍ଡ଼ ଜଗନ୍ନାଥଙ୍କୁ ଦିଆଯାଏ। ଆଉ ହୁଏତ ସେଇ ଯୋଗେ ଆମ ସମସ୍ତଙ୍କର ଡୋରି ଲାଗିଲା, ଆମେମାନେ ସପରିବାର ଏଠିକି ଆସିଛୁ, ଦର୍ଶନ କରିଛୁ। ଆଉ ମୁଁ ଯେତେ ଥର ବି ଦର୍ଶନ କରେ ସବୁବେଳେ କିଛି ନିଆରା ଅନୁଭୂତି, ସବୁବେଳେ କିଛି ନୂଆ ନୂଆ ଲାଗେ ଆଉ ଭାବବିହ୍ୱଳ ସହିତ ଆମେ ଦର୍ଶନ କରିଥାଉ। ଆଉ ଆଜି ଦର୍ଶନ ବି ବହୁତ ଭଲ ହେଲା। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ଆମମାନଙ୍କ ପରିବାର ପ୍ରତି ତାଙ୍କର ଆଶୀର୍ବାଦ ଥାଉ ଆଉ ଏମିତି ଆମକୁ ବାରମ୍ବାର ଡାକୁଥାନ୍ତୁ।
ପ୍ରତ୍ୟେକ ଓଡ଼ିଆ ଘରେ ବିବାହ ଉତ୍ସବ, କୌଣସି ଶୁଭାଶୁଭ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥାନ୍ତି। ପ୍ରକୃତରେ ଜଗନ୍ନାଥ ଯାଆନ୍ତି?
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ଯାଆନ୍ତି। ସେଇଟା ଆମକୁ ନିଜକୁ ଅନୁଭବ କରିବାକୁ ପଡ଼େ, କେହି ତ ଦେଖିପାରନ୍ତିନି ଭଗବାନଙ୍କୁ। ସେଇଟା ଅନୁଭବ କଲେ ଯଦି ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ବିବାହ ସମ୍ପନ୍ନ ହେଇଗଲା, ଭଗବାନଙ୍କ ଆଶୀର୍ବାଦ ନେଇକି ହିଁ ହେଇଥାଏ।
ସଠିକ୍ ଭାବେ ଆପଣ ଭଗବାନଙ୍କର ସତ୍ତାକୁ ଅନୁଭବ କରୁଛନ୍ତି। ନିଜ ସ୍ୱରୂପରେ ଭଗବାନ ନଗଲେ ମଧ୍ୟ ଆଉ କାହା ରୂପ ନେଇକି ମଧ୍ୟ ଯାଆନ୍ତି, ନହେଲେ କାର୍ଯ୍ୟ ପରିବେଶକୁ ଏମିତି କରିଥାନ୍ତେ, ନିଶ୍ଚିତ ଭାବରେ ଭଗବାନଙ୍କୁ ଅନୁଭବ କରିହୁଏ। ଯେତେବେଳେ କ୍ଷେତ୍ରକୁ ଆପଣ ଆସିଲେ, ପ୍ରଥମ ଯେତେବେଳେ ଆଜି ଆସି ପହଞ୍ଚିଲେ, କେମିତି ଅନୁଭବ କଲେ?
ମୁଁ ଯେବେ ବି ଆସେ ମୁଁ କହିଛି ମୋତେ ସବୁବେଳେ କିଛି ନୂଆ ନୂଆ, ଆଉ ମୋର କୌଣସି ଭାବନା ନଥାଏ ମୁଁ କେଉଁଠୁ ଆସିଛି, ମୁଁ କିଏ, ବାସ୍ ଗୋଟିଏ ହିଁ ଭାବନା ଥାଏ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଆଉ ତାଙ୍କୁ ଦେଖିଲେ ହିଁ ମୋ ଆଖିରୁ ଅଟୋମେଟିକ୍ ଲୁହ ଆସିଯାଏ। ମୁଁ ବୁଝିପାରେ ନା କ'ଣ ପାଇଁକି ସେମିତି ହୁଏ, ବଟ୍ ବହୁତ ଭାବବିହ୍ୱଳ ହେଇଯାଏ ମୁଁ।
ଜଗନ୍ନାଥଙ୍କ ପ୍ରତି ଏତେ ଭାବବିହ୍ୱଳ ଏବଂ ଏତେ ନିବିଡ଼ ସମ୍ପର୍କ ରଖିବା ପାଇଁ ଆପଣ ଜଗନ୍ନାଥଙ୍କ ପ୍ରତି କାହିଁକି ଆକର୍ଷିତ ହୁଅନ୍ତି?
ତାର ଆନ୍ସର୍ ତ ମୋ ପାଖରେ ନାହିଁ, ବଟ୍ ଜଗନ୍ନାଥଙ୍କ ପାଖକୁ ସାରା ବିଶ୍ୱ ଆକର୍ଷିତ, ମୁଁ ତ ଗୋଟେ ମଣିଷ ହିଁ।
ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଆତ୍ମାକୁ ସେ ଆକର୍ଷିତ କରନ୍ତି, ତେଣୁ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ପାଖକୁ ଆସିବା ସ୍ୱାଭାବିକ କଥା। ଆଜି ଯେତେବେଳେ ଆପଣ ଦର୍ଶନ, ଆଜିର ଦର୍ଶନର ଅନୁଭୂତି କିଛି ନିଆରା ଆପଣ ଅନୁଭବ କଲେ?
ନିହାତି ମୋତେ ବହୁତ ଭଲ ଫିଲ୍ ହେଲା। ମାନେ ଯେମିତି ଲାଗିଲା ମୁଁ ଏଇ ବାହାଘର ପାଇଁ ମୁଁ ସବୁ ଆମେ ଟିକେ ଟେନସନ୍ ଥିଲୁ, ଯେମିତି ଲାଗୁଛି ଆମ ମୁଣ୍ଡରୁ ସେ ବୋଝ, ସେ ଟେନସନ୍ ସବୁ ହାଲକା ହେଇଗଲା। ଏତେ ଫ୍ରେଶ୍ ଆଉ ଏତେ ଭଲ ଅନୁଭବ ହେଉଛି, ସେଇଟା ମୁଁ ମୋର ଭାଷାରେ କହିପାରୁନି।
ଅସୀମ ଅନନ୍ତ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଭାଷାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି, ଅବର୍ଣ୍ଣନୀୟ ଯିଏ, ସେଇ ଅନୁଭବ ଆପଣଙ୍କର ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।